ଅନୁଭବ ବର୍ଷାଙ୍କ ବାହାଘର, ଆଉ ଏବେ ଛାଡ଼ପତ୍ର ଆବେଦନ ହୋଇଛି। ଛାଡ଼ପତ୍ର ପାଇଁ ମୁଖ୍ୟ କାରଣ ଗୋଟିଏ, ଶାରୀରିକ ସମ୍ପର୍କ। ଦର୍ଶକ ବନ୍ଧୁ, ଏଠୁ ଆପଣମାନେ ଜାଣିପାରୁଥିବେ ବାହାଘର ପରେ ଶାରୀରିକ ସମ୍ପର୍କର ମହତ୍ତ୍ୱ କେତେ। ବାହାଘର ସତ, ହେଲେ ବାହାଘର ପରେ ବର୍ଷାଙ୍କ ସହ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ। ବିବାହ ବିଚ୍ଛେଦ ପିଟିସନରେ ଏମିତି କିଛି ଅଭିଯୋଗ ଆଣିଥିଲେ ଅନୁଭବ ବର୍ଷାଙ୍କ ବିପକ୍ଷରେ। ଶାରୀରିକ ସମ୍ପର୍କ ବିବାହ ପରେ ନିହାତି ଆବଶ୍ୟକ, କାହିଁକି ନା ଏହା ହେଉଛି ଗୋଟିଏ ପରିବାରକୁ ଆଗକୁ ନେବା ପାଇଁ ରାସ୍ତା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଆଦୌ ଶାରୀରିକ ସମ୍ପର୍କ ରହିବ ନାହିଁ, ତେବେ ସମ୍ପର୍କରେ ଫାଟ ସୃଷ୍ଟି ହେବ ଆଉ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ ନାହିଁ, ଯାହା ଘଟିଛି ଅନୁଭବ ବର୍ଷାଙ୍କ ପାରିବାରିକ ସମସ୍ୟାର ପ୍ରମୁଖ ଗୋଟେ କାରଣ। ଏନେଇ ଅଦାଲତରେ ମଧ୍ୟ ସମସ୍ତ ତଥ୍ୟ ପ୍ରମାଣ ପ୍ରଦାନ କରିଛନ୍ତି ଅନୁଭବ। ଇନକ୍ୱାରି ରିପୋର୍ଟରେ ବର୍ଷା ମଧ୍ୟ ମାନିଛନ୍ତି ଯେ ଦୁହିଁଙ୍କ ଭିତରେ କୌଣସି ସମ୍ପର୍କ କେବେ ବି ସ୍ଥାପନ ହୋଇନାହିଁ। ଅନୁଭବ ମାନସିକ ନିର୍ଯାତନା ପାଇଁ ଛାଡ଼ପତ୍ର ଆବେଦନ କରିଥିଲେ, ହେଲେ କୋର୍ଟ ଆବେଦନ ଖାରଜ କରିଦେଇଥିଲେ। ବର୍ଷାଙ୍କର ସ୍ୱାମୀ ସ୍ତ୍ରୀ ଭାବେ ରହିବା ଆବେଦନକୁ ମଧ୍ୟ ଖାରଜ କରିଥିଲେ ଅଦାଲତ। ମାମଲା ଖାରଜ ହେବା ପରେ ଅନୁଭବ ଭାଙ୍ଗି ପଡ଼ିଥିଲେ ସତ, ହେଲେ ସେ କହିଥିଲେ, ଏହି ନ୍ୟାୟ ସତ୍ୟରେ ଲଢ଼େଇରେ ମୁଁ ହାରିନାହିଁ। ସେ କହିଥିଲେ, ସତ୍ୟର ଜୟ ହୋଇନାହିଁ, କିନ୍ତୁ ହେବ ନିଶ୍ଚୟ। ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।